ବାବା ଆଖଣ୍ଡଳମଣି ଅର୍ଦ୍ଧନାରୀଶ୍ୱର ମନ୍ଦିର ପ୍ରାଙ୍ଗଣରେ 13ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ସଦର ପାଟେଳି ଗ୍ରାମରେ ଥିବା ବାବା ଆଖଣ୍ଡଳମଣି ଅର୍ଦ୍ଧନାରୀଶ୍ୱର ମନ୍ଦିର ପ୍ରାଙ୍ଗଣରେ 13ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଅନେକ ଭକ୍ତ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥାନ୍ତି। ଭକ୍ତମାନେ ନିଜର ମାନସିକ ପୂରଣ କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଅନ୍ୟପଟେ ସଂଯୁକ୍ତା ନାଥ ଓ ପଦ୍ମଚରଣ ନାଥ ଏବଂ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ ଏଭଳି ଯଜ୍ଞ ଉତ୍ସବ ପାଳନ କରାଯାଇଥାଏ, ଯାହା ବର୍ତ୍ତମାନ ଏକ ଚର୍ଚ୍ଚା ଓ ପ୍ରଶଂସାର ବିଷୟ ପାଲଟିଛି। ତେବେ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଅନେକ ଭିଡ଼ ଦେଖିବାକୁ ମିଳିଥିଲା। ଏହି ମନ୍ଦିରର ଅନେକ ମହିମା ରହିଛି ବୋଲି ସାଧାରଣରେ ବିଶ୍ୱାସ କରାଯାଏ। ତେବେ ଏହି ମନ୍ଦିରଟି ନିର୍ମାଣ କରିବା ପାଇଁ ସଂଯୁକ୍ତା ନାଥ ତେବେ ସମସ୍ତ ବାଧାବିଘ୍ନକୁ ଖାତିର ନକରି ସଂଯୁକ୍ତା ନାଥ ମନ୍ଦିର ଗଢ଼ି ତୋଳିବାରେ ସକ୍ଷମ ହୋଇଥିଲେ। ଶେଷରେ ବାବା ଆଖଣ୍ଡଳମଣି ଅର୍ଦ୍ଧନାରୀଶ୍ୱର ମନ୍ଦିର ତୋଳି ଦୁନିଆ ଆଗରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ନେଇ ସାଧାରଣରେ ସଂଯୁକ୍ତା ନାଥଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରାଯାଏ। ତେବେ ଏସବୁ ଥିଲା ବାବା ଆଖଣ୍ଡଳମଣି ଅର୍ଦ୍ଧନାରୀଶ୍ୱରଙ୍କ ଆଶୀର୍ବାଦ। ସେଥିପାଇଁ କଥାରେ ଅଛି, ଯାହାର ମନ ଯେତେ ବଡ଼ ତାହାର ପ୍ରଭୁ ସେତେ ବଡ଼। ଆଜି ସଂଯୁକ୍ତା ନାଥଙ୍କ ବିଶ୍ୱାସ, ଭକ୍ତି ଓ ସାଧନା ଆଗରେ ହାର ମାନିଛି ସମୟ ଓ ସାଧାରଣ ଲୋକଙ୍କ ବାଦ ବିବାଦ, ପ୍ରତିବାଦ ଓ ପରିହାସ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ସଂଯୁକ୍ତା ନାଥ। ତେବେ ନେଇ ସାଧାରଣରେ ସଂଯୁକ୍ତା ନାଥଙ୍କ ଉଦ୍ୟମ ଓ ଚେଷ୍ଟାକୁ ଖୁବ୍ ପ୍ରଶଂସା କରାଯାଉଛି ଏବଂ ଆଖପାଖ ଅଞ୍ଚଳରେ ଏନେଇ ଖୁବ୍ ଚର୍ଚ୍ଚା କରାଯାଉଛି।
କିନ୍ତୁ ମୋ ବାପା ଆମ ବଂଶଧରର ଠାକୁର ପୂଜା ହେଉଥିଲେ ବେଲଗଛରେ। କିନ୍ତୁ ମୋତେ ସ୍ୱପ୍ନ ହେଲେ ବୈଶାଖ ମାସ ଅକ୍ଷି ତୃତୀୟା ରବିବାର ହେଇଥିଲା। ମୋତେ ସ୍ୱପ୍ନ ହେଲେ ଯେ ମା, ମୁଁ ତୋ ବାପା ପାଖରେ ନାହିଁ, ତମ ପାଖରେ ଆସି ଅଛି। ବାରିଆଡ଼େ 9 ପାଉଣ୍ଡ ମାପିଦେବ, ଯେଉଁଠି 9 ପାଉଣ୍ଡ ତମ ପାଉଣ୍ଡରେ ହେବ ଆଉ ସେଇଠି ମୁଁ ଅଛି। ମୁଁ ସେଠି 9 ପାଉଣ୍ଡ ମାପିଲା ବେଳକୁ ବସୁଦିଆ ଫାଟିକିରି ଗୋଟେ ବେଲଗଛ ବାହାରୁଥିଲେ। ମୁଁ ସେଇଠି ବେଲଗଛ ମୂଳେ ପାଣି ଦେଲି। ତାପରେ ସନ୍ଧ୍ୟାବେଳକୁ ସଞ୍ଜ ଆଣି ଆସିଲା ବେଳକୁ ଗୋଟାଏ ଗଛ 3ଟା ବେଲପତ୍ର ହେଇଛି। ଇଏ ହେଉଛି ସତ୍ୟବାଣୀ। ଆଉ ଯେତେବେଳେ ସେ ମୋତେ ସ୍ୱପ୍ନ ଦେଖେଇଲେ, ସେଠି ମୋ ବାପାଙ୍କର ଯେଉଁ ବେଲଗଛ ପୂଜା କରୁଥିଲେ ସେ ଦେହତ୍ୟାଗ କଲେ। ତାପରେ ମୁଁ ଏଠି ପୂଜା କରୁଛି। ତାପରେ ସମସ୍ତେ ମୋତେ ଏଠି ଗୁଣାଭାବ କଲେ, ଗୁଣିତନ୍ତ୍ର କରୁଛି। କିନ୍ତୁ ଗୁଣିତନ୍ତ୍ର ମୁଁ ନା ଜାଣେ ନାହିଁ, କିନ୍ତୁ ଛେଳି ଜଗୁଥିଲି, କିନ୍ତୁ ଠାକୁରଙ୍କ ବାଣୀ ମୁଁ ପୂଜା କରୁଛି। ସେ ସ୍ୱପ୍ନ ଦେଖେଇଲେ ଯେ ଗୋଟିଏ ନାଙ୍ଗୁଡ଼ରେ ଯୋଡ଼ାଏ ସର୍ପଫେଣୀ ହେବ, ମୋର ଯୁଗଳ ମୂର୍ତ୍ତି ହେବ, ଗୋଟେ ପଟରେ ସିଂହ ଷଣ୍ଢ ହେବ, ଯେ ମୁଁ ସେପଟରେ ପୂଜା ପାଇବି। ମୋର ମା ଭ୍ରମଣକୁ ଯିବେ ଆଉ ବାବା ବି ଭ୍ରମଣକୁ ଯିବେ।
12 ବର୍ଷ ଯଜ୍ଞ କରୁଛୁ। କେମିତି କ'ଣ ଠାକୁରଙ୍କ ଦୟାରୁ ଜିନିଷ ଆସୁଛି, କ'ଣ ହେଉଛି ତା ବି ଆମେ ବି କଳ୍ପନା କରିପାରୁନୁ। ଯେ ତାଙ୍କର ଶ୍ରଦ୍ଧା, ଯେଉଁ ତାଙ୍କର ପ୍ରତି ଯେଉଁ ଶ୍ରଦ୍ଧା, ତାଙ୍କୁ ଆମ ଭଲ ପାଇବା ଏତେ କରିଛନ୍ତି, ମୋତେ ସେ ବାପ ଭଳିଆ ମାନନ୍ତି। ସେ ଯିଏ ଆମର ତାଙ୍କ ସ୍ତ୍ରୀ ଯିଏ, ସେ ମୋତେ ବାପ ଭଳିଆ ମାନନ୍ତି। ତେଣୁ ତାଙ୍କ କଥା କାଟିକିରି ଆମେ ଯେତେ ଅନୁଷ୍ଠାନ ଆସୁଛି ମଧ୍ୟ ସେ ଅନୁଷ୍ଠାନ କରିବାକୁ ବାଧ୍ୟ ହେଉଛୁ। ତାଙ୍କ ସ୍ନେହ ଶ୍ରଦ୍ଧା ଏମିତି ରହିଛି। ତେଣୁ ଆମେ ଏମିତି କରିବୁ ସବୁ ଆମର ବି ଇଚ୍ଛା ଅଛି, ତେଣୁକରି ତାଙ୍କର ମଧ୍ୟ ଇଚ୍ଛା ଅଛି, ଚାଲିଛି। ବହୁ ପରିଶ୍ରମ କରୁଛନ୍ତି ସେ। କିଏ କେଉଁଠୁ କ'ଣ ଆଣି ଦେଉଛନ୍ତି, କ'ଣ କରୁଛନ୍ତି, ଆମେ ବି କଳ୍ପନା କରିପାରୁନୁ। ଦକ୍ଷିଣାପତ୍ର ଯାହା ଦେଉଛନ୍ତି ଭାବିଲା ବେଳକୁ କିଛି ନୁହଁ। ତାଙ୍କ ସ୍ନେହ ଶ୍ରଦ୍ଧାକୁ ରଖିକରି, ଠାକୁରଙ୍କ ଆଶୀର୍ବାଦକୁ ରଖିକରି, ଠାକୁରଙ୍କର କି ଲୀଳା କି ଭାବିକରି ଆମେ ଏ କାର୍ଯ୍ୟ ଆସି କରୁଛୁ 12 ବର୍ଷକୁ ପଡ଼ିଲା।
ଅନ୍ୟପଟେ ଜଗତର ନାଥ ଜଗନ୍ନାଥଙ୍କ ଘଟପାଇ କାଠ ଅନୁକୂଳ ଓ ଠିକ୍ ସେହି ସମୟରେ ପବିତ୍ର ଅକ୍ଷିମୁଠି ଚଳନ। ଏଭଳି ପବିତ୍ର ଦିନରେ ବାବା ଆଖଣ୍ଡଳମଣି ଅର୍ଦ୍ଧନାରୀଶ୍ୱରଙ୍କ ପୀଠରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ନେଇ ସାଧାରଣରେ ସଂଯୁକ୍ତା ନାଥଙ୍କ ସହିତ ତାଙ୍କ ପରିବାରବର୍ଗ ଏବଂ ଗ୍ରାମବାସୀଙ୍କୁ ଏବଂ ପ୍ରତ୍ୟେକଟି ସହଯୋଗୀଙ୍କୁ ଖୁବ୍ ପ୍ରଶଂସା କରାଯାଉଛି। ତେବେ ଏହି ମହାଯଜ୍ଞରେ ସାମିଲ ହେବା ପାଇଁ ଦୂରଦୂରାନ୍ତରୁ ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।